ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଘୁଞ୍ଚିଲା ଦଶମ ଶ୍ରେଣୀ ସେମିଟିକ୍ ଏକ ପରୀକ୍ଷା। ତେବେ ଜାନୁଆରୀ 1କୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର ଏବଂ ପୂର୍ବରୁ ଡିସେମ୍ବର 27 ତାରିଖରେ ପରୀକ୍ଷା ହେବାକୁ ଥିବା ବୋଲି ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଏହିମାନଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା, ବାସଗୃହ, ଋତୁ ଅନୁକୂଳ ସହାୟତା। ଦୀର୍ଘ ଦିନ ପରେ ରାଜ୍ୟ ସରକାର ଖବରକାଗଜ ବିତରକଙ୍କ ଦୁଃଖ ଦୂର ହେବାକୁ ଯାଉଛି। ତେବେ ସେମାନଙ୍କୁ ସରକାର ସାମୟିକ ସୁରକ୍ଷା ବଳୟକୁ ଆଣିବା ସହ ବାସଗୃହ, ସ୍ୱାସ୍ଥ୍ୟ ବୀମା ଆଦି ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ଯାହାକି ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯିବ। ତେବେ ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ କୁମାର ମଙ୍ଗରାଜ ଏବଂ ଖବରକାଗଜ ବିତରକ ସଂଘର ଆଲୋଚନାରୁ ଜଣାଯାଇଛି। ନମ୍ବର 3, ପୁଣି ମାସେ ବୃଦ୍ଧି ହେଲା ହର ଘର ଦସ୍ତକ ଅଭିଯାନ। ଡିସେମ୍ବର 31 ଯାଏଁ ରହିବ ହର ଘର ଦସ୍ତକ ଅଭିଯାନ। ତେବେ ପ୍ରଥମ ଡୋଜ୍ ମହାମାରୀ ଟିକାକରଣ 100% କରିବା ଲକ୍ଷ୍ୟରେ ଜାରି ରହିବ ଏବଂ କାର୍ଯ୍ୟକ୍ରମ, ଯାହାକି ପୂର୍ବରୁ ନଭେମ୍ବରରେ ମାସକ ପାଇଁ ଏହି କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥିଲା ବେଳେ ବର୍ତ୍ତମାନ ଏହାକୁ କାର୍ଯ୍ୟକୁ ଆଉ ମାସେ ବୃଦ୍ଧି କରାଯାଇଛି, ଯାହାଫଳରେ ସବୁ ଲୋକଙ୍କ ସଠିକ୍ ଭାବେ ଟିକାକରଣ କରାଯାଇପାରିବ। ଏବଂ ସୂଚନା ଅନୁସାରେ ସାରା ବିଶ୍ୱରେ ପୁଣି ମହାମାରୀର ଭୟ ଘାରିବାରେ ଲାଗିଛି, ଯାହାକି ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ପାଇଁ ଚିନ୍ତା ପୁଣି ଥରେ ବଢ଼ିବାରେ ଲାଗିଛି। ନମ୍ବର 4, ଏହି ମାସରେ ଏତିକି ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆଜିଠାରୁ ଆରମ୍ଭ ହେଉଛି ଡିସେମ୍ବର ମାସ। ପ୍ରାୟ ଅନେକ ସମୟରେ ଲୋକମାନଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକତା ରହିଥାଏ, ଯାହାକି ଡିସେମ୍ବର ମାସରେ ପ୍ରମୁଖ ଘରୋଇ ବ୍ୟାଙ୍କ ଏବଂ ସାର୍ବଜନୀନ ବ୍ୟାଙ୍କ ଉତ୍ସବ ଏବଂ ଅନ୍ୟ ଅନିବାର୍ଯ୍ୟ କାର୍ଯ୍ୟ ଯୋଗୁଁ ବନ୍ଦ ରହିବ। ଏଥିପାଇଁ ବ୍ୟାଙ୍କ ଛୁଟି ଉପରେ ନଜର ରଖି ବ୍ୟାଙ୍କକୁ ଯାଞ୍ଚ କରନ୍ତୁ। ତେବେ ଯଦିଓ ଛୁଟିଗୁଡ଼ିକ ରାଜ୍ୟ ହିସାବରେ ଛୁଟି ଥାଏ, କିନ୍ତୁ ଏହି ଚଳିତ ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏଥିପାଇଁ ସପ୍ତାହାନ୍ତ ଛୁଟି ମଧ୍ୟ ସାମିଲ ରହିଛି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଡିସେମ୍ବର 4 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା, ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଗାମୀ 12 ଘଣ୍ଟା ଭିତରେ ଦକ୍ଷିଣ ଆଇଲାଣ୍ଡରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ଡିସେମ୍ବର 2 ତାରିଖ ଅବପାତରେ ପରିଣତ ହେବ ଏବଂ 3 ତାରିଖରେ ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ଏବଂ ଏହାର ପ୍ରଭାବରେ 3ରୁ 5 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ତେବେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ଏବେଠାରୁ କିଛି କହିହେବନି ବୋଲି ସୂଚନା ଦେଇଛନ୍ତି ଉମାଶଙ୍କର ଦାସ। ତା ସହିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ବେଗ ଏବଂ ଦିଗ ସ୍ପଷ୍ଟ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଶସ୍ତା ହୋଇପାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍। ଦେଶରେ ସମସ୍ତ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିବାକୁ ଯାଉଛି। ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ହୋଇପାରେ, ଯାହାକି ବିଶ୍ୱର ଅଶୋଧିତ ତେଲ ଦର ମୂଲ୍ୟରେ ବଡ଼ ହ୍ରାସ ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଯାହାକି ଆଜି ହେବାକୁ ଥିବା ସମୀକ୍ଷାରେ ଏନେଇ ସିଲିଣ୍ଡର ମଧ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ଯଦି ଆପଣ SBI credit କାର୍ଡ଼ରେ କିଛି ଜିନିଷ ଇଏମ୍ଆଇରେ କିଣୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 99 ଟଙ୍କା ଅଧିକ ଦେବାକୁ ପଡ଼ିବ। ଯଦି ଆପଣ ଡିସେମ୍ବର 1ରୁ ତଥା ଆଜିଠାରୁ କିଛି ଟ୍ରାଞ୍ଜାକ୍ସନ୍ କରିଥିବେ, ତେବେ ଏହା ପୂର୍ବରୁ କୌଣସି ଶୁଳ୍କ ଲାଗିବ ନାହିଁ। ତେବେ ସୂଚନା ଅନୁସାରେ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିବା ସମସ୍ତ ଉପଭୋକ୍ତାଙ୍କୁ ଏହି ନୂଆ ନିୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହଙ୍ଗା ହେବ କ୍ରେଡ଼ିଟ୍ କାର୍ଡ଼ର ସପିଂ। ତେବେ ନୂଆ ମାସ ଆରମ୍ଭ ତଥା ଆଜିଠାରୁ State Bank of India credit card shopping କରିବା ମହଙ୍ଗା ହେବ। ତେବେ ଏସ୍ବିଆଇର ସୂଚନା ଅନୁସାରେ ସବୁ ଇଏମ୍ଆଇ କ୍ରୟ ଉପରେ କ୍ରେଡ଼ିଟ୍ କାର୍ଡ଼ ଉପଭୋକ୍ତାଙ୍କଠାରୁ ପ୍ରୋସେସିଂ ଫି ସହ ଟ୍ୟାକ୍ସ ମଧ୍ୟ ଆଦାୟ କରାଯିବ। ନମ୍ବର 8, ଅନ୍ତରାଷ୍ଟ୍ରୀୟ ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍। ସାରା ବିଶ୍ୱକୁ ଏବେ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିନ୍ତାରେ ପକାଇଛି। ଏନେଇ ଭାରତ ସରକାର ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରୀଙ୍କ ପାଇଁ ନୂଆ ଦିଶା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏବେ ଯାତ୍ରୀମାନଙ୍କୁ ଏୟାର ସୁବିଧା କିମ୍ବା ଏୟାର ସୁବିଧା ପୋର୍ଟାଲରେ ସମସ୍ତ ସୂଚନା ଦେବାକୁ ପଡ଼ିବ, ଯାହାକି ନୂତନ ନିର୍ଦ୍ଦେଶାବଳୀ ମୁତାବକ ବିପଦ ଥିବା ଦେଶରୁ ଭାରତ ଆସୁଥିବା ଯାତ୍ରୀମାନଙ୍କୁ ବୋର୍ଡିଂ ପରେ ସ୍ୱତନ୍ତ୍ର ଏକ ସ୍ଥାନରେ ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯିବ। ତେବେ ଏହି ପୋର୍ଟାଲରେ 14 ଦିନ ପୂର୍ବରୁ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିବରଣୀ ରହିଛି ଏବଂ ନୂତନ ନିର୍ଦ୍ଦେଶାବଳୀ କୁହାଯାଇଛି ଯେ ପ୍ରାୟ 5% ଯାତ୍ରୀମାନଙ୍କୁ ଯାଞ୍ଚ କରିବା ପାଇଁ ଏୟାରଲାଇନ୍ସ ଉପଯୁକ୍ତ ପ୍ରକ୍ରିୟା ଉପଯୋଗ କରିବା ଉଚିତ ବୋଲି ନୂଆ ନିର୍ଦ୍ଦେଶାବଳୀରେ କୁହାଯାଇଛି। ନମ୍ବର 9, ଜାନୁଆରୀ 15 ପର୍ଯ୍ୟନ୍ତ ଏଠାରେ ମହାମାରୀ କଟକଣା ଜାରି। ପୁଣି ଥରେ ସାରା ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଆମେରିକାର ନ୍ୟୁୟର୍କରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି, ଯାହାକି ନ୍ୟୁୟର୍କର ଗଭର୍ଣ୍ଣର କହିଛନ୍ତି ଯେ ଗତ ବର୍ଷ ତୁଳନାରେ ସଂକ୍ରମଣ ସ୍ଥିତି ଗମ୍ଭୀର ହୋଇଥିଲା ବେଳେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଏନେଇ ଆସନ୍ତା ବର୍ଷ ଜାନୁଆରୀ 15 ପର୍ଯ୍ୟନ୍ତ ଏହି ମହାମାରୀ କଟକଣା ଜାରି ରହିବ ବୋଲି ସେ ଘୋଷଣା କରିଛନ୍ତି ଏବଂ ଅନ୍ୟପକ୍ଷରେ ଟିକାକରଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି, ଯାହାକି ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ନୂଆ ଭାଇରସ ନୂଆ ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି ଏବେଠାରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନମ୍ବର 10, ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ। ଏଣିକି ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଫଳରେ ଏବେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ସହାୟକ ହେବ। ତେବେ ଏଥିପାଇଁ କୌଣସି ପରୀକ୍ଷା କରାଯିବ ନାହିଁ, ଯାହାକି ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ କରାଯିବ ଏବଂ ତା ସହିତ ପିଲାଙ୍କୁ ଶକ୍ତି ସଂରକ୍ଷଣ ନେଇ ସଚେତନ, ବିଦ୍ୟାଳୟ ବାହାରେ ଏବଂ ଭିତରେ ବୃକ୍ଷରୋପଣ ନେଇ ପ୍ରୋତ୍ସାହିତ କରାଯିବ, ଯାହାକି ବିଦ୍ୟାଳୟଗୁଡ଼ିକରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କର ନେଇ ନିୟମିତ ବ୍ୟବଧାନରେ ବୈଠକ ବସିବ, ଯାହାକି ଆସନ୍ତା 3 ବର୍ଷ ଭିତରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ନମ୍ବର 11, ସମସ୍ତ ପେନ୍ସନଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। ତେବେ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନ୍ ଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ସମସ୍ତ ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କଥା। ତେବେ ସାଧାରଣତଃ ରାଜ୍ୟ ସରକାରଙ୍କଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ୍ ବନ୍ଦ ହୋଇଥାଏ। ପରେ ଏବେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କୁ ପେନ୍ସନ୍ ପୁଣି ଆରମ୍ଭ ହୁଏ। କିନ୍ତୁ ଏବର୍ଷ ରାଜ୍ୟରେ ମହାମାରୀ ପ୍ରଭାବ ଅଳ୍ପ ବହୁତ ଥିବାରୁ ଏବେ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ପୁଣି ଭୀମସାରରେ ମହାମାରୀ ସଂକ୍ରମିତ। ବୁର୍ଲା ଭୀମସାରରେ ଆହୁରି 11 ଜଣ ମହାମାରୀରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି 74ରେ ପହଞ୍ଚିଛି। ଏନେଇ ଭୀମସାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଗତ ଶୁକ୍ରବାର ଭୀମସାର ଛାତ୍ରଛାତ୍ରୀଙ୍କ କୌଣସି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁନଥିବା ବେଳେ ଭୀମସାର ଅଧ୍ୟକ୍ଷ ପ୍ରଫେସର ଲାଲମୋହନ ନାୟକ କହିଥିଲେ। ନମ୍ବର 13, ରାସନ କାର୍ଡ଼ ଥିଲେ ଶୀଘ୍ର ଦେଖନ୍ତୁ। ରେସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଅଛି। ତେବେ ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଅନେକ ସୁବିଧା ବଳ ଦେବାକୁ ଯାଉଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧିତ ସେବା ପାଇପାରିବେ, ଯାହାକି ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ଗ୍ରାହକ ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରରେ ରାସନ କାର୍ଡ଼ ସମ୍ବନ୍ଧିତ ସେବା ଉପଲବ୍ଧ ହେବ। ଏହି ସେବାଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା ସହିତ ଏହାକୁ ଆଧାର ସହିତ ଅପଡେଟ୍ କିମ୍ବା ଲିଙ୍କ କରିବା ଭଳି ସୁବିଧା ପାଇପାରିବେ, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏଥିରେ 23.64 ଲକ୍ଷ ଏଥିରେ ଉପକୃତ ହୋଇପାରିବେ। ନମ୍ବର 14, ଆଜିଠୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ଏନେଇ ଆଜି ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାକି 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150 ଅଫିସର ମୁତୟନ ହୋଇଛନ୍ତି, ଯାହାକି ବିରୋଧୀ ଦଳମାନେ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ଘେରିବେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 15, କାଳିଆ ଚାଷୀଙ୍କ ପାଇଁ ବିଶେଷ ସୂଚନା। କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ କାଳିଆ ପଇସା ପାଇବାକୁ ବଞ୍ଚିତ ହୋଇଛନ୍ତି, ସେମାନେ 4 ଡିସେମ୍ବର ଭିତରେ କାଳିଆ ପୋର୍ଟାଲରେ ଅଭିଯୋଗ କରିବାକୁ ଅନୁରୋଧ ଏବଂ 4 ଡିସେମ୍ବର ପରେ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ତେଣୁ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ କାଳିଆ ଯୋଜନା ମାଧ୍ୟମରେ ସାମିଲ ହେବା ପାଇଁ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଚାଷୀଙ୍କୁ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଶୀଘ୍ର ଏଥିରେ ଯେଉଁମାନେ ଯୋଗ୍ୟ ହୋଇ ବି ଯଦି ଟଙ୍କା ପାଉନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଅଭିଯୋଗ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ। ନମ୍ବର 16, ଶ୍ରମିକଙ୍କୁ ମିଳିବ ପେନ୍ସନ୍। ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପେନ୍ସନ୍ ଆକାରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥିପାଇଁ ସରକାର ଏକ ପେନ୍ସନ୍ ଦାନ ଅଭିଯାନ ଚଳାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ ଲୋକେ ଏହି ପେନ୍ସନ୍ ପାଇଁ ସ୍ୱେଚ୍ଛାକୃତ ଭାବେ ଯୋଗ ଦେବାକୁ ଉତ୍ସାହିତ ହେବେ। ଏବଂ ରିପୋର୍ଟ ଅନୁଯାୟୀ ଡୋନେଟ୍ ପେନ୍ସନ୍ ଅଭିଯାନରେ ଜଣେ କର୍ମଚାରୀଙ୍କ ପାଇଁ ମାତ୍ର 36,000 ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ଯାହାକି ପ୍ରଧାନମନ୍ତ୍ରୀ ଯୋଗୀ ମନଧନ ଯୋଜନା ଅଧୀନରେ ଏହା ଏକ ଥର ଦେୟ, ଯାହାକି ଶ୍ରମିକଙ୍କ ସାରା ଜୀବନ ହେଉଥିବା କିମ୍ବା ଦେଇଥିବା ଅବଦାନକୁ କ୍ଷତିପୂରଣ ଦେବ। ଏହା ଯୋଜନା ଅନୁସାରେ ହିତାଧିକାରୀମାନେ 60 ବର୍ଷ ବୟସରୁ ମାସିକ 3000 ଟଙ୍କାର ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ। ନମ୍ବର 17, ଏହିମାନଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଯଦି ଆପଣ ବିନା ରିସ୍କରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ହେଉଛି ଭଲ ବଢ଼ିଆ। ତେବେ ପୋଷ୍ଟ ଅଫିସର ଏମ୍ଆଇଏସ୍ରେ ଏଭଳି ସେଭିଂ ସ୍କିମ୍ ବଢ଼ାଉଛି କିମ୍ବା ବାହାରିଛି, ଯାହାଦ୍ୱାରା ଆପଣ ଗୋଟେ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ। ଏବଂ ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି ଏବଂ ଏହି ଆକାଉଣ୍ଟରେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଲାଭ କିମ୍ବା କରାଯାଇଛି ଆରମ୍ଭ। ଏବଂ ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲୁଛନ୍ତି, ତେବେ ପ୍ରତି ମାସରେ ଆପଣ ଇଣ୍ଟରେଷ୍ଟ ପାଇପାରିବେ। ଏବଂ ପୋଷ୍ଟ ଅଫିସର ଏହି ଆକାଉଣ୍ଟ ଯଦି ଯେକୌଣସି ଡାକଘରେ ମଧ୍ୟ ଖୋଲିପାରିବେ। ଏଥିପାଇଁ ଅତି କମ୍ରେ ଆପଣଙ୍କୁ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ 1000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ, ଯାହାକି ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ 6.6% ରହିଛି। ଯଦି ଆପଣଙ୍କ ପିଲାର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ଏହି ଖାତା ନିଜ ପିଲାଙ୍କ ନାମରେ ମଧ୍ୟ ଖୋଲିପାରିବେ ଏବଂ ଯଦି 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ନାମରେ ମଧ୍ୟ ଖୋଲାଯିବ। ଏହି ସ୍କିମ୍କୁ ମ୍ୟାଚୁରିଟି ଏବେ 5 ବର୍ଷରେ ହୋଇଥାଏ। ନମ୍ବର 18, ଶିକ୍ଷିତ ରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଅପ୍ରିଲ 2018ରେ ଆରମ୍ଭ ହୋଇଥିଲା, ଯାହାକି 18ରୁ 40 ବର୍ଷ ଶିକ୍ଷିତ ଯୁବକଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ତେବେ ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା, ଯାହାକି ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଏବଂ ରାଜ୍ୟରେ ରହୁଥିବା ଯୁବକ କମ୍ ସୁଧରେ ଏହି ଋଣ ନେଇପାରିବେ ଏବଂ ନିଜର ରୋଜଗାର ଆରମ୍ଭ କରିପାରିବେ। ତେବେ ଶିକ୍ଷିତ ଲୋକମାନେ ହିଁ ଏହି ଯୋଜନାର ଲାଭ କିମ୍ବା ଆବେଦନ କରିପାରିବେ।